ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ସମ୍ପର୍କ ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇଛି। ଆଫଗାନିସ୍ତାନ ଉପରେ ପ୍ରଥମେ ବିମାନ ଆକ୍ରମଣ କରିଥିବା ପାକିସ୍ତାନ ତାଲିବାନୀ ସେନାର ପ୍ରତିଆକ୍ରମଣରେ ଭୟ ପାଇଯାଇଛି। ତେଣୁ ତାଲିବାନ ସହ ଅସ୍ଥାୟୀ ଶାନ୍ତି ଚୁକ୍ତି ଉପରେ ଚିନ୍ତିତ ପାକିସ୍ତାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହାୟତା ମାଗିଛି। ଗତ ସପ୍ତାହରେ ପାକିସ୍ତାନ ଓ ଆଫଗାନିସ୍ତାନ ସୀମାନ୍ତରେ ହୋଇଥିବା ସଂଘର୍ଷରେ ଉଭୟ ପକ୍ଷରୁ ଅନେକ ସୈନିକ ପ୍ରାଣ ହରାଇଛନ୍ତି। ତାଲିବାନ ଦାବି କରିଛି ଯେ ସେମାନେ 58 ପାକିସ୍ତାନୀ ସୈନିକଙ୍କୁ ମାରିଛନ୍ତି, ଯେତେବେଳେ କି ଇସଲାମାବାଦ କହିଛି ସେମାନେ 200 ତାଲିବାନୀଙ୍କୁ ନିପାତ କରିଛନ୍ତି। ଆଉ ଏହାପରେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ଏବଂ ଦୁଇ ଦେଶର ସଂଘର୍ଷରେ ମଧ୍ୟସ୍ଥତା କରିବାକୁ ଆହ୍ୱାନ ଜଣାଇଛନ୍ତି। ଟ୍ରମ୍ପଙ୍କୁ ତୋଷାମଦ କଲା ଭଳି ଆସିଫ କହିଛନ୍ତି, ଆମେରିକାର ଅଧିକାଂଶ ରାଷ୍ଟ୍ରପତି ଯୁଦ୍ଧ ଆରମ୍ଭ କରିଛନ୍ତି, କିନ୍ତୁ ଟ୍ରମ୍ପ ପ୍ରଥମ ରାଷ୍ଟ୍ରପତି ଯିଏ ଯୁଦ୍ଧ ରୋକିଛନ୍ତି। ଗତ 15-20 ବର୍ଷରେ ଆମେରିକା ଯୁଦ୍ଧ ପ୍ରୋତ୍ସାହିତ କରିଛି, କିନ୍ତୁ ଟ୍ରମ୍ପ ଶାନ୍ତି ଆଲୋଚନା କରିଛନ୍ତି। ଟ୍ରମ୍ପ ଯଦି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧରେ ଦକ୍ଷତା ଦେଖାଇବାକୁ ଚାହୁଁଛନ୍ତି, ତେବେ ଆମେ ସ୍ୱାଗତ କରୁଛୁ। ତେବେ ଏହା ପୂର୍ବରୁ ଗତ ସପ୍ତାହରେ ଇଜିପ୍ଟର ଶର୍ମ ଅଲ ଶେଖରେ ହୋଇଥିବା ଗାଜା ଶାନ୍ତି ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାକିସ୍ତାନ ଓ ଆଫଗାନିସ୍ତାନ ସଂଘର୍ଷର କଥା ଉଠାଇଥିଲେ। ଟ୍ରମ୍ପ କହିଥିଲେ, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ହେଉଛି, ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଛି, କାରଣ ମୁଁ ଯୁଦ୍ଧ ସମାଧାନରେ ପାରଙ୍ଗମ। ତେବେ ବଡ଼ କଥା ହେଉଛି କି ଟ୍ରମ୍ପଙ୍କ ଏଭଳି ଆଗ୍ରହ ପଛରେ ଏକ ବୃହତ୍ ଏଜେଣ୍ଡା ଥାଇପାରେ, କାରଣ ଗତ ମାସରେ ସେ ଆଫଗାନିସ୍ତାନର ବଗ୍ରାମ ଏୟାରବେସ୍କୁ ପୁଣି ଦଖଲ କରିବାକୁ ଚାହୁଁଥିବା କହିଥିଲେ, ଯାହା କାବୁଲଠାରୁ ମାତ୍ର 1 ଘଣ୍ଟା ଦୂରରେ ରହିଛି ଏବଂ ଚୀନର ପରମାଣୁ ଅସ୍ତ୍ର ନିର୍ମାଣ ସ୍ଥାନର ନିକଟବର୍ତ୍ତୀ ରହିଛି। ତେବେ ତାଲିବାନ କିନ୍ତୁ ଟ୍ରମ୍ପଙ୍କ ଆଗ୍ରହକୁ ପ୍ରତ୍ୟାଖ୍ୟାନ କରିଛି। ଏମିତି ବି ଯଦି ଦେଖାଯାଏ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପାକିସ୍ତାନ ଆମେରିକା ସମ୍ପର୍କ ନାଟକୀୟ ରୂପେ ବଦଳିଛି। କ୍ରିପ୍ଟୋକରେନ୍ସି ଡିଲ୍ ସାଇନ୍ କରିବାରୁ ଆରମ୍ଭ କରି ଭାରତ ସହ ସଂଘର୍ଷ ଶେଷ କରିବାରେ ଟ୍ରମ୍ପଙ୍କୁ ପ୍ରଶଂସା କରିଛି ପାକିସ୍ତାନ। ଏହା ସହ ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାମ ପ୍ରସ୍ତାବ ଦେଇ ପାକିସ୍ତାନୀ ନେତାମାନେ ଆମେରିକା ସହ ସମ୍ପର୍କ ମଜବୁତ କରିବାରେ ଲାଗିଛନ୍ତି। ତେବେ ତାଲିବାନ ସହିତ ଶାନ୍ତି ଚୁକ୍ତି ପରେ ପାକିସ୍ତାନ ଏବେ ସନ୍ଦେହରେ ରହିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦାବି କରିଛନ୍ତି ଯେ ତାଲିବାନ ସରକାର ଭାରତର ପ୍ରକ୍ସି ଯୁଦ୍ଧ ଲଢୁଛି। ସେ କହିଛନ୍ତି, ମୋର ସନ୍ଦେହ ରହିଛି ଶାନ୍ତି ନ ରହିପାରେ, କାରଣ ତାଲିବାନର ନିଷ୍ପତ୍ତି ଦିଲ୍ଲୀ ଦ୍ୱାରା ପ୍ରୋତ୍ସାହିତ। ବର୍ତ୍ତମାନ କାବୁଲ ଦିଲ୍ଲୀର ଛାୟା ଯୁଦ୍ଧ ଲଢୁଛି। ଆସିଫ ଆହୁରି କହିଛନ୍ତି, ତାଲିବାନ ବୈଦେଶିକ ମନ୍ତ୍ରୀ ମୁତ୍ତାକି ଭାରତ ଯାତ୍ରାରୁ ଫେରିଛନ୍ତି। ସେ କ'ଣ ଯୋଜନା ଆଣିଛନ୍ତି ଦେଖିବାର ଅଛି। ଭାରତ ସହ ସମ୍ପର୍କ ମଜବୁତ କରିବା ପାଇଁ ଆମିର ଖାନ ମୁତ୍ତାକିଙ୍କ ପ୍ରଥମ ଯାତ୍ରା ଦୁଇ ଦେଶ ମଧ୍ୟରେ ସଂଘର୍ଷ ବଢ଼ାଇଛି ବୋଲି ଦୋଷାରୋପ କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଗତ ସପ୍ତାହରେ ପାକିସ୍ତାନୀ ସୈନ୍ୟ କାବୁଲରେ ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନର ଶିବିରକୁ ଲକ୍ଷ୍ୟ କରି ବିମାନ ଆକ୍ରମଣ କରିଥିଲେ, ଯାହା ଆଫଗାନିସ୍ତାନ ସୀମାନ୍ତରେ ତୀବ୍ର ସଂଘର୍ଷକୁ ନିମନ୍ତ୍ରଣ ଦେଇଥିଲା। ତେବେ 2021ରୁ ଅନେକ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଥିବା ଟିଟିପିକୁ ଆଫଗାନିସ୍ତାନ ଆଶ୍ରୟ ଦେଉଥିବା ପାକିସ୍ତାନ ଅଭିଯୋଗ କରିଛି। Bureau report, Argus digital.